ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ଆଉ ଆଦ୍ୟା ହସ୍ପିଟାଲକୁ ବାହାରି ଯିବେ, ଆଉ ସେତେବେଳେ ମେଘା ପୁରା ପରିବାର ଆଗରେ ଆଦ୍ୟାଙ୍କ ନାଁରେ ଚୁଗୁଲି କରୁଥିବେ ଆଉ କହୁଥିବେ କି ଏ ଆଦ୍ୟା ଭଳି ବଦମାସ ଆଉ ଏମିତି ନୀଚ ଝିଅ ମୁଁ ମୋ ଜୀବନରେ କେବେ ହେଲେ ଦେଖିନଥିଲି। ମେଘା ଏକଥା କହିବା ମାତ୍ରେ ଅନି ଆଉ ଆନ୍ୟା ଆସି ପହଞ୍ଚିଯିବେ ଆଉ ତାପରେ ଆନ୍ୟା କହିବେ, ଆପଣ ବହୁତ ଖରାପ ଜେଜେମା। ଏବେ ଆନ୍ୟାର କଥା ଶୁଣି ହଠାତ୍ ମେଘା ପଛକୁ ବୁଲି ଦେଖିବେ ଯେ ଅନି ଆଉ ଆନ୍ୟା ଠିଆ ହେଇଛନ୍ତି। ତାପରେ ସେ ଦୁହିଁଙ୍କୁ ଦେଖି ମେଘା ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଏବେ ଆନ୍ୟାର ଯାହା ଇଚ୍ଛା ତାହା ମେଘାକୁ କହିଦିଅନ୍ତି। ତାପରେ କହିବେ, ଜେଜେମା, ଆପଣଙ୍କର ମ୍ୟାନର ବୋଲି କିଛି ବି ନାହିଁ, ସେଥିପାଇଁ ଆପଣ ମୋ ମାମାକୁ ଏତେ ଖରାପ କଥା ସବୁ କହିଲେ। ଏବେ ଅନି କହିବେ, ମୋ ଟିଚର ମ୍ୟାମ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି ଜେଜେମା, ସେ ବହୁତ ଭଲ, ହେଲେ ଆପଣ ହିଁ ଖରାପ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅନି ଆଉ ଆନ୍ୟା କ'ଣ ଅଂଶଙ୍କ ଆଗରେ ମେଘା କହିଥିବା କଥା ସବୁ କହିଦେବେ? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।